ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ବେବି ଫ୍ୟାମିଲି ଲାଇଫକୁ ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଜି ମୋ ଘରେ ମୁଁ ଗଣେଶ ବାବାଙ୍କୁ ପୂଜା କରିବି। ଆଉ କେମିତି ପୂଜା କରିବି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଟୋଟାଲ୍ ଭିଡ଼ିଓରେ ଆପଣମାନେ ଦେଖିବେ ବିସର୍ଜନ ହେବା ପର୍ଯ୍ୟନ୍ତ। ଆଉ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ହିଁ ଆମର ସବୁକିଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ କ'ଣ କରୁଛ?
ଏଇ ପଞ୍ଚାମୃତ ରେଡ଼ି କରୁଛି ମା। ଯେତେବେଳେ ଗଣପତି ବାବାଙ୍କୁ ସ୍ଥାପନା ହେବ, ପ୍ରଥମେ ପଞ୍ଚାମୃତ ଛିଞ୍ଚା ହେଲା ପରେ ଆମେ ଠାକୁରଙ୍କୁ ରଖିବା, ବୁଝିଲୁ? ସେଥିପାଇଁ ପଞ୍ଚାମୃତ ମୁଁ ରେଡ଼ି କରୁଛି। ହଉ, ବର୍ତ୍ତମାନ ମୁଁ ଫୁଲ ଗୁନ୍ଥୁଛି। ଆଡ଼େ ତ ଗେଣ୍ଡୁ ଫୁଲ ମିଳେନି, ସେଥିପାଇଁ ଏଇ ଫୁଲ ହିଁ ମିଳେ।
ତ୍ରିଷାର କୁନି ଗଣେଶ କ୍ଲେରେ ତିଆରି କରିଥିଲା, ସେଥିପାଇଁ ସେ ତାର ଦେଖାଉଛି କେତେ ସୁନ୍ଦର ହେଇଛି, ବଢ଼ିଆ ଭାବରେ କରିଛି। ଆଉ ସାଜସଜ୍ଜା କେମିତି କ'ଣ ଡେକୋରେସନ୍, ଆଉ ସେଇଥିରେ ତ ମୁଁ ପୁରା ଲାଗିଛି। ଆଉ ଏପଟେ ବେବି।
ବର୍ତ୍ତମାନ ସବୁ ତାଙ୍କର ସ୍ଥାପନା ହେଇଗଲା।
ଆଉ ବର୍ତ୍ତମାନ ସ୍ଥାପନା କରିବୁ ଆମେ। ଆଉ ତାଙ୍କର ଆସନ ପୁରା ରେଡି ଗଣପତି ବାବାଙ୍କର।
ମାମା, ଦେଖ।
ବର୍ତ୍ତମାନ ସ୍ଥାପନା ପ୍ରଭୁଙ୍କୁ କରାଗଲା। ଚନ୍ଦନ ସିନ୍ଦୁର ସବୁ ମରାଗଲା।
ଆଉ ବେବି ପ୍ରସ୍ତୁତ କରିଥିବା ତାଙ୍କ ଫୁଲହାର ବର୍ତ୍ତମାନ ଗଣପତି ବାବାଙ୍କୁ ପିନ୍ଧେଇ ଦେଉଛନ୍ତି। ଆଉ ପଇତା ବି ପିନ୍ଧି ସାରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତ୍ରିଷା ଏଠି ଟିକେ ସଜାବଟରେ ଟିକେ ସାହାଯ୍ୟ କରୁଛି। କ'ଣ କରୁଛୁ କିରେ?
ମୁଁ ଡେକୋରେସନ ଟିକେ କରୁଛି ଗଣେଶଙ୍କର।
ତତେ କ'ଣ ଜଣା ଅଛି ଡେକୋରେସନ?
ହଁ।
ଡେକୋରେସନ ତ ପୁରା ଫାଷ୍ଟ। ଶୁଆଇ ଦେଇଛୁ ତୋର କ୍ଲେରେ ତିଆରି କରିଥିବା ଗଣେଶଙ୍କୁ।
କୁନି ଗଣେଶ। ଆଉ ଏପଟରେ ଯେଉଁ ଗଣେଶ ଦେଖୁଛନ୍ତି, ମୁଁ ତାଙ୍କୁ ସବୁ ବର୍ଷ ପୂଜା କରେ। ଏ ବର୍ଷ ପିଲାମାନେ କହିଲେ, ମାମା, ଗଣପତି ବାବାଙ୍କୁ ଆଣିବା ଘରକୁ। ମୁଁ କହିଲି, ହଉ ଠିକ୍ ଅଛି, ଗଣପତି ବାବାଙ୍କୁ ଆଣିବା। ଆଉ ପୂଜା ଯେମିତି କରୁଛି, ଆଉ ଯେତିକି ଜାଣିଛି ପ୍ରଭୁଙ୍କ ପୂଜା। ବାବା ଯୋଉ ଗୋଟେ ପ୍ୟାକେଟ ଲଡୁ।
ଆଉ ନିଷ୍ଠା ଏଠି ପୁରା ଆଜି କ'ଣ ଦୁଲହନ ଗେଟଅପ୍ରେ ରେଡି ହେଇଛ? କ'ଣ କିରେ ଆଜି?
ଆଜି ଗଣେଶ ଚତୁର୍ଥୀ ବୋଲି ପିନ୍ଧିଛି।
ପିନ୍ଧିଛ? ଆଉ ସବୁଦିନ ପିନ୍ଧିବାକୁ ଭଲ ଲାଗେ ଏ ଡ୍ରେସ୍?
ହଁ, ଭଲ ଲାଗେ।
ଆଉ ତମ ଦେହ ଭଲ ନାହିଁ ନା କ'ଣ? ଏମିତି କଥା ହଉଛ କ'ଣ?
ସେମିତି ତ କଥା।
ଭାରି ଫୁଲେଇଟା। ଆଉ ଟିକେ କ'ଣ ଡ୍ୟାନ୍ସ ହେଇଯିବ କି ଟିକେ? ଆଉ ବେବି ତ ଏବେ ପୂଜା ସାରି ସାରି ଆସିଲେଣି।
ଗଣପତି ବାବା।
ମୋରିଆ।
देवा माता जाकी पार्वती पिता महादेवा धारी माथे पर दिल को सोगे मूसे की। ராகேஷ், நீ எங்க சொல்லிட்டு இருக்க? சமிருதி, நீ எங்க சொல்லிட்டு இருக்க? எல்லாம் சவுண்டா சொல்லுங்க. ஜெய் கணேஷ் ஜெய் கணேஷ் ஜெய் கணேஷ் தேவா மாதா ஜாக்கி பார்வதி.
ପ୍ରଭୁଙ୍କର ପୂଜା ବର୍ତ୍ତମାନ ସମ୍ପୂର୍ଣ୍ଣ, ଖାଲି ପୁଷ୍ପାଞ୍ଜଳି ଦେବା ବାକି ଅଛି। ଆଉ ନଡ଼ିଆ ବାଡ଼େଇବା ସବୁ ବାପିଙ୍କର କାମ ଥାଏ।
ଏବେ ପୁଷ୍ପାଞ୍ଜଳିର ଟାଇମ୍ ଆସିଛି। ସମସ୍ତଙ୍କ ହାତରେ ଫୁଲ ଅଛି, ଭଗବାନଙ୍କୁ ଏବେ ସମର୍ପଣ କରିବେ। ହଁ, ସବୁ ପକାଅ।
କଣ ବାବା ଗୋଟେ?
ଫୁଲ ଦିଅ, ଫୁଲ ଦିଅ, ଭଗବାନଙ୍କ ଉପରୁ ପକେଇ ଦିଅ, ପକେଇ ଦିଅ ସମସ୍ତେ। ହଁ, ଫେକ୍ ଦो। हाँ, ओके।
ଆଣ୍ଠି ନମସ୍କାର।
सब नमस्ते करो।
ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ମଙ୍ଗଳ ମୂର୍ତ୍ତି ଛୋରିଆ।
ମଙ୍ଗଳ ମୂର୍ତ୍ତି।
ମାମା କହୁଛି ମଙ୍ଗଳ ମୂର୍ତ୍ତି ଛୋରିଆ।
चलो, ଏଇଠି ହେଲା। ଆସ ବୁବୁ, ଆଇଲୁ।
चलो, सब पकड़ के।
तुम पीछे जाओ, तुम पीछे जाओ, इसके बाद आएगी।
ଆଉ ତାପରେ ଆଳତି।
ବୟ।
ଠିକ। ଧରି ଧରି ବୁଲାଅ।
ଦିଅ।
ଏମିତି ମୁଁ ଘଣ୍ଟି ବଜଉଛି।
ଦି ହାତରେ ଧର। ହଁ, ଆଉ ତ୍ରିଷା ଏତେ ଜାଣିନି କିଛି।
இப்ப நீ போஷன் ராகேஷ் போ பாய் பாய்ஸ் நைன் உங்க உயிர் வெளியில பாய்.
ବୁବୁ, ଏଇଟା କଦଳୀ ନଡ଼ିଆ ଦେବା। ଦେଖ, ବର୍ତ୍ତମାନ ଟିକେ ବୁନ୍ଦି କଲି, ଠାକୁରଙ୍କ ଭୋଗ ଟିକେ ତିଆରି କରୁଛି। ଆଉ ଏପଟରେ ଅଳ୍ପ ରଖାହେଇଛି, ଏପଟରେ ତିଆରି ହେଉଛି, ଆଉ ଏପଟରେ ଏମିତି ରଖାହେଇଛି। ସେମିତି ଠାକୁରଙ୍କ ଭୋଗ ଟିକେ ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟେ ଶିରା ରେଡ଼ି କରୁଛି ମୁଁ। ଆଉ ତାପରେ ହେଇଗଲା ପରେ ଛାଣି ରଖିଥିବା, ଯେଉଁ ଛାଣିଥିଲି ସବୁ ବୁନ୍ଦି, ଆ ଭିତରେ ମୁଁ ପକେଇବି। ତାପରେ ବର୍ତ୍ତମାନ ଶିରା ପ୍ରସ୍ତୁତ ହେଉଛି ଆଉ ପ୍ରଭୁଙ୍କର ପ୍ରସାଦ। ଏତେ ଜୋରେ ଗରମ ହେଉଛି ଯେ ପୁରା ପ୍ରବଳ ଗରମ, ପ୍ରବଳ ଗରମ ହେଉଛି। ତା ଭିତରେ ଟିକେ ଖିସମିସ୍ ଆଡ଼୍ କଲି। ଦେଖ, ଏଗୁଡ଼ା ସବୁ କମ୍ପ୍ଲିଟ୍ ଏବେ ହେଇଯିବ। ତା ଉପରେ ସବୁ ବୁନ୍ଦି ଗୁଡ଼ା ପକେଇଦେବା, ତାପରେ ହେଇଯିବ। ରୋଷେଇ କରିଦେଇଛି, କିନ୍ତୁ କୌଣସି କଲର୍ କରିନି, ସିମ୍ପଲ୍ ଟାଇପ୍ର କରିଛି। କାରଣ ଯେହେତୁ ମୁଁ ଭଗବାନଙ୍କୁ ପ୍ରସାଦ କରିବି, ସେଥିପାଇଁ ମୁଁ ଏତେ କିଛି କଲରିଂ କରିନି, ସେମିତି ଖାଲି ନର୍ମାଲ୍ ଭାବେ କରୁଛି। ଏଥିରେ ବର୍ତ୍ତମାନ ଟିକେ ମରିଚ ଗୁଣ୍ଡ କରିଦେବା, ତା ଉପରେ ଦେଇଦେବା। ତା ଉପରେ ସବୁ ମୁଁ ପକେଇଦେଲି, ମରିଚର ପାଉଡ଼ର ସବୁ ପକେଇଦେଲି। ତା ଉପରେ ଦେଖନ୍ତୁ, ଟିକେ ଘିଅ ଟିକେ ମୁଁ ପକେଇଦେଲି। ବାସ୍, ହେଇଗଲା ମୋର ରେଡ଼ି। ବର୍ତ୍ତମାନ ପ୍ରସାଦ ପ୍ରସ୍ତୁତ।
ଆଉ ବେବି ତ ପ୍ରସାଦ ରେଡ଼ି କରିସାରିଲେଣି, ଆସନ୍ତୁ ଦେଖିବା।
ବୁନ୍ଦି କରିଛି ଆଉ ଏ ଛୋଲେ ଭୋଗ କରିଛି ନଡ଼ିଆ ଦେଇ। ବର୍ତ୍ତମାନ ପୂଜା ମୁଁ ପ୍ରସ୍ତୁତ କରିବି।
ବେବି, କ'ଣ କରୁଛ?
ରୋଷେଇ କରୁଛି, ଆଉ କ'ଣ କରିବି?
ପୁରା ଆଜି ତମ ଦିନ ସାରା କାମ ଆଉ।
ହଁ, ରାତି 4:30 5ଟାରୁ ଉଠି ଲାଗିଛି। ବର୍ତ୍ତମାନ ଗୋଟେ ଡାଲମା ପ୍ରସ୍ତୁତ କରୁଛି, ଆଉ ଏପଟରେ ଜିରା ରାଇସ୍ କରୁଛି। ଦୁଇପଟରେ ଦୁଇଟା ପ୍ରେସର।
କାଇଁ ଜିରା କାଇଁ?
ବ୍ୟସ୍ତ କାଇଁ ହଉଛ? ୱେଟ୍ କର, ଆସିବ।
ଜିରା ରାଇସ୍ କରୁଛ କଣ? ତା ଦେହରେ ଜିରା ଫିରା ପଡେ ନା କଣ?
ଆଉ ଜିରା ପଡ଼ିବ, ଜିରା ପଡ଼ିବ, ଘିଅ ଟିକେ ପଡ଼ିବ, ପୁରା ବେଷ୍ଟ ଲାଗିବ। ତମରି ପାଇଁ ସବୁ ଆଜ୍ଞା, କାରଣ ତମେ ହିଁ ସବୁବେଳେ ଖାଇବା ପାଇଁ ଚିକଣିଆ ଖାଅ, ମୁଁ ତମ ପାଇଁ ଚିକଣିଆ କରିକିରି ଦିଏ, ମୋର ପତି ଦେବତା।
ଆଉ ମୁଁ
ଖାଇବା ତାଙ୍କର ଆରମ୍ଭ ହେଲା। ଖାଇସାରିକିରି ତାଙ୍କ ଡ୍ୟୁଟି ଯିବେ। ଆଜି ଡ୍ୟୁଟି ଅଛି, ସେଥିପାଇଁ ବ୍ୟସ୍ତ ପୁରା।
ଇଆ ଟିକେ ଦେଖାଅ।
ଡାଲମା।
ଡାଲମା କି ବାସ୍ନା ଆସୁଛି! ଡାଲମା ସାଙ୍ଗକୁ ଜିରା ରାଇସ୍ ପୁରା ଜମିଗଲା ଆଉ।
ଖାଇଲା ପରେ କହିବ ନା ଆଉ ନ ଖାଇକିରି କହୁଛ?
ଆଗରୁ ତ ପେଟ ପୁରିଗଲାଣି ବାସ୍ନାରେ, ଆଉ ଖାଇଲା ବେଳକୁ ତ କଣ କହିବି?
ଆଉ ଦେଖ, ସେପଟରେ ଆସୁଛି ନିଷ୍ଠା, ପୁଣି ପଳଉଛି। ଭଲ ଲାଗୁଛି ଆଜି ପୁରା ରିଅଲ, ପୁରା ପଇତା ଚେଞ୍ଜ କରି ଆଜି ପଣ୍ଡାଜୀ ପୁରା ରିଅଲ ହେଇଯାଇଛନ୍ତି ବ୍ରାହ୍ମଣ। ଆଗରୁ କହିବ ରିଅଲ ନଥିଲି, ଏବେ ହେଇଯାଇଛି। କହୁନ, କିଛି କହୁନାହାନ୍ତି, କାରଣ ଖାଇବା ସମୟରେ ଯେତେ ଚିଡେଇ ପାରିବ।
ଖାଇବା ସମୟରେ କିଛି କହିବେନି, ଆଖି ବୁଜିକି ଖାଇ ଚାଲିବେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବୁ, କାରଣ ଭିଡ଼ିଓଟି କେମିତି ଲାଗିଲା? ପ୍ରଭୁଙ୍କ ପୂଜା ଆମେ କରିଦେଲୁ। ବର୍ତ୍ତମାନ କ'ଣ କହିବେ ବାପି?
ଆମେ ତ କରିଦେଲୁ, ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ
ବହୁତ ଭଲ ପାଇବା ଦେବେ। ନମସ୍କାର, ଜୟ ଜଗନ୍ନାଥ।